ପାଦ ଥାପିଲାଣି ପାର୍ବଣ। ଆଜିଠୁ ଦେବୀ ପୀଠରେ ଷୋଡ଼ଶ ଉପଚାର ପୂଜାବିଧି ଆରମ୍ଭ। 16 ଦିନ ଧରି ଭିନ୍ନ ଭିନ୍ନ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ ମା। କଟକର ପ୍ରସିଦ୍ଧ ଚଣ୍ଡୀ ମନ୍ଦିରରେ ହୋଇଛି ମାଙ୍କ ସୁନାବେଶ। ରୀତିନୀତି ଅନୁଯାୟୀ ହୋଇଛି ପୂଜାର୍ଚ୍ଚନା। ମା ଗଡ଼ଚଣ୍ଡୀଙ୍କ ମନ୍ଦିରରେ ବି ପୂଜାର୍ଚ୍ଚନା। ଯାଜପୁର ପ୍ରସିଦ୍ଧ ବିରଜା ପୀଠରେ ମାଙ୍କ ସ୍ୱତନ୍ତ୍ର ପୂଜାର୍ଚ୍ଚନା। ଘଟ ନିମଜ୍ଜନ, କଳସ ସ୍ଥାପନ ପରେ 16 ଦିନାତ୍ମକ ପୂଜା ଆରମ୍ଭ ହୋଇଛି। 9 ଦିନ ବ୍ୟାପୀ ହେବାକୁ ଥିବା ବିରଜାଙ୍କ ରଥଯାତ୍ରା ପାଇଁ ବି ପ୍ରସ୍ତୁତି ସରିଛି।
ଆଜି ହେଉଛି ମାଆଙ୍କର ଧରା ଅବତରଣ ଦିନ। ଆଜି ନଦୀରୁ ଘଟ ଆଣି ମାଆଙ୍କର ଘଟ ସ୍ଥାପନ ଏବଂ ଆଜିଠାରୁ ଆରମ୍ଭ ହେବ ଷୋଡ଼ଶ ଦିନାତ୍ମକ ଷୋଡ଼ଶ ଉପଚାର ପୂଜା। ଏହି ଘଟଟି ଦଶମୀ ଦିନ ପୁଣି ନଦୀରେ ଯାଇକି ସମର୍ପଣ ହେବ। ହେଇସାରିଲା ପରେ ପରିସମାପ୍ତି ଘଟିବ ଶରତକାଳୀନ ଦୁର୍ଗା ପୂଜା।
ପାର୍ବଣର ଆଜି ପ୍ରଥମ ଦିବସ। ପ୍ରଥମେ ସକାଳୁ ମାଙ୍କର ସୂର୍ଯ୍ୟ ପୂଜା, ନବଶକ୍ତି ପୂଜା ଇତ୍ୟାଦି ପାଳନ କରାଗଲା। ମା ଆଜି ଭକ୍ତମାନଙ୍କୁ ନିଜ ବେଶରେ ଦର୍ଶନ ଦେଉଛନ୍ତି। କାଲି ଭଗବତୀଙ୍କର ସୁନାବେଶ କରାଯିବ।
ଦୁର୍ଗା ପୂଜା ହେଲା ମାଙ୍କର ପ୍ରତ୍ୟେକ ବର୍ଷର ଷୋଡ଼ଶ ପୂଜାର ପୂଜା ଯେଉଁ ଅଛି, ସେ ନବଦିନାତ୍ମକ ପୂଜା ଅଛି ଯେ ଗୋଟେ ରଥଯାତ୍ରାରେ ସାମିଲ ହେଲେ, ମାଙ୍କ ପାଦ ଦର୍ଶନ କଲେ, ମୁଖ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟଫଳ ମିଳେ।
ପାର୍ବଣ ପାଇଁ ଭୁବନେଶ୍ୱର ତୟାର। କରୋନା କଟକଣା ମଧ୍ୟରେ ହେବ ପୂଜା। ରାଜଧାନୀର ବିଭିନ୍ନ ପୂଜା କମିଟି କର୍ତ୍ତୃପକ୍ଷଙ୍କ ସହ ପୋଲିସ କମିଶନର କରିଛନ୍ତି ବୈଠକ। ପୂଜା ଆୟୋଜନ କୋଭିଡ ଗାଇଡଲାଇନ୍ ସହ ସୁରୁଖୁରୁ ପାଳନ ନେଇ ପୁଙ୍ଖାନୁପୁଙ୍ଖ ଆଲୋଚନା ହୋଇଛି। ସମସ୍ତ ଥାନା ଅଧିକାରୀ ସେଠାକାର ମଣ୍ଡପ ପରିଦର୍ଶନ କରିବେ। ମଣ୍ଡପର ସମସ୍ତ ତଥ୍ୟ କମିଶନରେଟ୍ ପୋଲିସକୁ ଦେବ ପୂଜା କମିଟି।
ସମସ୍ତ ପୂଜା କମିଟି ଏକ ସ୍ୱରରେ, ଏକ ମନରେ ସେ କୋଭିଡ଼ କଟକଣା ମାନି ପୂଜା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। କମିଶନରେଟ୍ ପୁଲିସ ତରଫରୁ ଆମେ ପ୍ରତିଶ୍ରୁତି ଦେଇଛୁ ଯେ ନିଶ୍ଚିତ ଭାବରେ ଏ ପୂଜାକୁ କଟକଣା ଭିତରେ କେମିତି ସୁରକ୍ଷିତ ଏବଂ ଶୃଙ୍ଖଳିତ ଭାବରେ କରିବୁ, ପୂଜା କମିଟିର ସହଯୋଗରେ ସେଥିପାଇଁ ସମସ୍ତେ ପ୍ରଚେଷ୍ଟା କରିବୁ।
ଆମେ କହିଲୁ ସରକାରଙ୍କର ଆଇନ କାନୁନକୁ ଆମେ ମାନିବୁ ଆଉ ସିଏ ଆମ ନୀତିକାନ୍ତି ମାନିବେ। ଇଏ ହେଲା ଉଭୟ ପକ୍ଷର କଥାବାର୍ତ୍ତା। ତେଣୁ ପୂଜା ପାର୍ବଣ ମାଆଙ୍କର ଯେମିତି ହେବାର କଥା ହେବ, ଆମେ ତାଙ୍କ ଆଇନ କାନୁନ ମାନିବୁ ଆଉ ସିଏ ଆମ ନୀତିକାନ୍ତି ମାନିବେ।
କରୋନା ସାମାନ୍ୟ କମିଛି, କିନ୍ତୁ ତଥାପି ରହିଛି ସଂକ୍ରମଣ ଭୟ। ଦେବୀପୀଠମାନଙ୍କରେ କଟକଣାରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଅନୁମତି ରହିଥିବା ବେଳେ ମଣ୍ଡପରେ କିନ୍ତୁ ଦର୍ଶନ ସମ୍ପୂର୍ଣ୍ଣ ବାରଣ ରହିଛି। ଏହା ସହ 4 ଫୁଟରେ ମୂର୍ତ୍ତି ଉଚ୍ଚତା ସୀମିତ ରଖିବା ସହ ସର୍ବାଧିକ 7 ଜଣଙ୍କୁ ଯୋଗଦେବାକୁ ଅନୁମତି ପ୍ରଦାନ କରାଯାଇଛି। କଟକରୁ ଜୟ ମହାନ୍ତି, ଯାଜପୁରରୁ ଦେବାଶିଷ ସାହୁ ଓ ଭୁବନେଶ୍ୱରରୁ ସ୍ନିଗ୍ଧଚନ୍ଦନ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।